ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ବିଦାୟ ଦିଆଯାଇଛି। ନୂଆଦିଲ୍ଲୀର ନିଗମବୋଧ ଘାଟରେ ଦିବଂଗତ ପ୍ରଧାନମନ୍ତ୍ରୀଙ୍କର ଅନ୍ତିମ ସଂସ୍କାର ଶନିବାର ସମ୍ପନ୍ନ ହୋଇଛି। ଏହି ସମୟରେ ଡକ୍ଟର ସିଂଙ୍କ ପତ୍ନୀ ଗୁରଶରଣ କୌର ଓ ତାଙ୍କ ଝିଅମାନେ ଉପସ୍ଥିତ ଥିଲେ। 2019ରେ ଡକ୍ଟର ସିଂଙ୍କ ଏସ୍ପିଜି ସିକ୍ୟୁରିଟିକୁ ପ୍ରତ୍ୟାହାର କରି ନିଆଯାଇଥିଲା। ଏସ୍ପିଜି ବଦଳରେ ତାଙ୍କୁ ଜେଡ୍+ ସୁରକ୍ଷା ମିଳିଥିଲା। ଏବେ ତାଙ୍କ ପତ୍ନୀ ଗୁରଶରଣ କୌରଙ୍କୁ ମଧ୍ୟ ସିଆର୍ପିଏଫ୍ର ଜେଡ୍+ ସୁରକ୍ଷା ପ୍ରଦାନ କରାଯିବ। ତେବେ ଏହି ସୁରକ୍ଷା ଘେରରେ ତାଙ୍କ ପାଖରେ ବୁଲେଟ୍ ପ୍ରୁଫ୍ ଗାଡ଼ି ରହିବ। ତାଙ୍କ ବାସଭବନରେ ପ୍ରାୟ 4 ଡଜନ ଯବାନ ମୁତୟନ ରହିବେ। ମନମୋହନଙ୍କର ଏସ୍ପିଜି ସୁରକ୍ଷା ହଟାଇ ଯେତେବେଳେ ଜେଡ୍+ ଦିଆଯାଇଥିଲା, ସେହି ସମୟରେ ତାଙ୍କୁ ଏସ୍ପିଜିର ଉଚ୍ଚ ଶ୍ରେଣୀୟ ବୁଲେଟ୍ ପ୍ରୁଫ୍ ବିଏମ୍ଡବ୍ଲ୍ୟୁ କାର୍ ଦିଆଯାଇଥିଲା। ତାଙ୍କ ପତ୍ନୀଙ୍କ ପାଖରେ ବର୍ତ୍ତମାନ ସେହି ଗାଡ଼ି ରହିବ। ତେବେ ଗୁରୁବାର ରାତି 9ଟା 51ରେ ଦିଲ୍ଲୀ ଏମ୍ସରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ସିଂଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ମୋତିଲାଲ ନେହେରୁ ରୋଡ ବଙ୍ଗଳା ନମ୍ବର 3ରେ ମନମୋହନ ରହୁଥିଲେ। 5 ବର୍ଷ ପୂର୍ବେ ଏସ୍ପିଜିକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବିତର୍କ ହୋଇଥିଲା। ତେବେ ଏସ୍ପିଜି ହଟାଯିବାକୁ ନେଇ ବିରୋଧୀମାନେ ଅଯଥା ସ୍ୱର ଉଠାଇନଥିଲେ। କିଛି ମାସ ପରେ ଗାନ୍ଧୀ ପରିବାର ସଦସ୍ୟଙ୍କର ଏସ୍ପିଜି ସୁରକ୍ଷା ହଟାଯିବା ପରେ ବିରୋଧୀମାନେ କେନ୍ଦ୍ର ସରକାରଙ୍କୁ ଘେରିଥିଲେ। ରାଜନୈତିକ କାରଣରୁ ଜାଣିଶୁଣି ଏସ୍ପିଜି ସୁରକ୍ଷା ହଟାଇ ଦିଆଯାଇଥିବା ବିରୋଧୀମାନେ ଅଭିଯୋଗ କରିଥିଲେ। ତେବେ କେନ୍ଦ୍ର ସରକାର କହିଥିଲେ କି ବିପଦ କମ୍ କିମ୍ବା ଅଧିକ ଥିଲେ ତାହାକୁ ଦେଖି ସୁରକ୍ଷା ଶ୍ରେଣୀ ସ୍ଥିର ହୋଇଥାଏ। ବ୍ୟକ୍ତି ବିଶେଷକୁ ଦେଖି ଏହା ନିର୍ଦ୍ଧାରଣ ହୋଇନଥାଏ। ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର, ଇନ୍ଦ୍ର କୁମାର ଗୁଜରାଲ, ପିଭି ନରସିଂହ ରାଓ ଏବଂ ଡକ୍ଟର ମନମୋହନ ସିଂଙ୍କ ଏସ୍ପିଜି ପ୍ରତ୍ୟାହାର ହୋଇଥିଲା, ଏଥିରେ କେହି ଆପତ୍ତି ଉଠାଇନଥିଲେ। ସେମାନଙ୍କ ନିଜ ଦଳ ପକ୍ଷରୁ ବି ସ୍ୱର ଉଠାଯାଇନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।